ଦେଖନ୍ତୁ ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ବଜାରରୁ ନେଇ ଆସି। ହ୍ୟାଲୋ ସାଙ୍ଗମାନେ, ଚାଲ ଯିବା ଆଜି ବଜାର। ବଜାରରେ ଦେଖିବା କ'ଣ ପନିପରିବା ରେଟ୍ ଅଛି, ଆଉ କିଛି ଭୋଗ କିଛି ଆଣିବା, ଆଉ ସେଠି ପନିପରିବା କିଛି ଆସିବ। ଆଜି ବାର ଅଛି, ଆଉ ଆଜି ବି ସେମିତି ନା ସରି, ଗୁରୁବାର ନୁହେଁ, ଆଜି ବୁଧବାର। ଆଉ କିଛି ଆଇଁଷ ଫାଇଁଷ ଟିକେ ଦେଖିକି ଆଣିବା, ମାଛ ଫାଛ ହେନେ ବି ଚଳିବ। ଆଉ ଚାଲ ସେଠୁ ଯାଇକି ଦେଖିବା ଆଉ କ'ଣ ହେଇପାରୁଛି। ଆଉ ବଜାରରେ ବୁଲି ଆସିନେ ହେବ। ପହଞ୍ଚିଗଲେ ମାର୍କେଟରେ। ଟମାଟର ଅଧ କିଲୋ ଜେଜ, ଟମାଟର ଅଧ କିଲୋ ଦେ। ଟମାଟର କିଲୋ କେତେ? 80। 80, 40, ସେ 40, ସେ 30 ଯାଉ ଧରିଛ। ଓ ସେ 30 ବାଲା ଦିଅ। 25। ପାଣି ଅଛି ନା ସେ ନଡ଼ିଆର ବାଜୁଛି ନା? ହଉ, ଏତିକି। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିଙ୍ଗୁଡ଼ି ବଜାରରୁ ନେଇ ଆସିଛୁ। ବର୍ତ୍ତମାନ ଆମ ଘରଣୀ ବାଛିବାର ଇଏ କରୁଛନ୍ତି।
ଏଟା ଅଛି ତରକାରୀ କର।
ଚିଙ୍ଗୁଡ଼ି ବି ବଛା ଚାଲିଛି। ଆଉ ବଛା ହେଇ ସାରିଲା ପରେ ଦେଖିବେ, ଆପଣମାନେ ଦେଖିବେ କେମିତି ସ୍ୱାଦ ରହୁଛି ତାର ସବୁ, କେମିତି ଖିଆ ଯାଉଛି।
ଖିଆ ଯାଉଛି।
ଆଉ ବର୍ତ୍ତମାନ ଏଇ ରୋଷେଇ ହବ ବୋଲି ପ୍ରସ୍ତୁତି ଚାଲିଛି ଜୋରଜାର ଉପରେ। ସେଟା କେମିତି ଖାଇନେ ଭଲ ଲାଗିବ? କଞ୍ଚା ଖାଇନେ ନା ଶୁଖିଲା ଖାଇନେ ନା ଓଦା ଖାଇନେ?
ଏଟା ଭାଜି ଦବୁ, ଭାଜିକି ସୁପରେ ବୁଡେଇକି ଖାଇବୁ, କଡ଼ କଡ଼ ଲାଗିବ।
ହଁ, ଓହୋ, ସୁପରେ ଖାଇବେ। ସେ ମାଛଟା ଟିକେ ଦେଖିଲେ, କ୍ୟାମେରାକୁ ଟିକେ ଦେଖ। ହଁ, ଆର ନାମ ହଉଛି କ'ଣ?
ଦେଖା ହଉଛି ଟାଇଗର ଚିଙ୍ଗୁଡ଼ି ତମ ଦେଖା।
ହ୍ୟାଲୋ ସାଙ୍ଗମାନେ, ଯେମିତି କହିଥିଲି ଟିକିଏ ପୂର୍ବରୁ, ଆଜି କିଛି ନୂଆ ଆଇଟମ୍ ହବ। ଆଉ ଆଣିଥିଲି ବି, ପ୍ରାୟ ସମସ୍ତେ ଦେଖି ସାରିଲେଣି। ଆଉ ଫାଇନାଲି ଆସିକି ପହଞ୍ଚିଗଲା ମୋ ପାଖରେ ରେସିପି ସବୁ। ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ, ଆଉ କଲରା ଆଳୁ ଭଜା ହେଇଛି। ଆଉ ଗୋଟେ ଆଇଟମ୍ ହେଇଛି ସାରୁ। ସାରୁ ତାକୁ ଚୁନ ଚୁନ କରିକି କାଟିଛନ୍ତି, ସେ ବି ଆସିକି ପହଞ୍ଚି ଯାଇଛି ମୋ ପାଖରେ। ଦେଖିବା, ଖାଇବା, ଜାଣିବା କେମିତି କ'ଣ ସ୍ୱାଦ ରହିଛି ଆଖର। ଚିଙ୍ଗୁଡ଼ି ଆଳୁ ତରକାରୀ, ଭାତ ଆଉ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଖାଇଲେ ଜଣାପଡ଼ିବ। ସେଠି ଆମର ଗୋଟେ ବୁଢ଼ୀ ମାଉସୀ ଟିକେ ଠିଆ ହେଇଛନ୍ତି। ଆଉ ସେ କେତେ ଜୋର ଠିଆ ହେଇକି କ'ଣ କରୁଛନ୍ତି, କ'ଣ ସବୁ ଜାଣିବା।
ତୋର ବାପ ବଲୁ ତୋର ଭେରାଇଟି କରିକି ଖାଇପାରିବୁ, ଆମେ ଗରିବ ଲୋକ, ଆମେ କେମିତି ଖାଇବୁ?
ଚିଙ୍ଗୁଡ଼ି ଦେଖିବା ଆର ଟେଷ୍ଟ କେମିତି ରହିଛି। ବୋବାଲ ବୋବାଲ ହେଇଛି ଚିଙ୍ଗୁଡ଼ି ରେସିପିଟା, ବୋବାଲ ହେଇଛି। ଆଉ ଦେଖିବା, ଯୋଉ ଟିକେ ପୂର୍ବରୁ କହୁଥିଲି, ସାରୁ ଚୁନ ଚୁନ ହେଇକି କଟା ହେଇକି ଭଜା ହେଇଛି, ଖଟା ମିଠା ଦିଆ ହେଇକି ଭଜା ହେଇଛି। ବଢିଆ ହେଇଛି। ଖଟା ମିଠାର ସ୍ୱାଦ ଟିକେ ଅଲଗା ପ୍ରକାର। ଆଉ ଆଳୁ ଆଉ କଲରା, ଏ ତ କଲରାଟା ସମସ୍ତେ ଜାଣିଛନ୍ତି ପିତା ଲାଗିବ, ତଥାପି ବଢିଆ ହେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ କ'ଣ ହେଇଛି, ବା ଯଦି ଭିଡ଼ିଓରେ କେଉଁଠି ତ୍ରୁଟି ରହିଛି ତାହେଲେ କ୍ଷମା କରିବେ। ଜୟ ଜଗନ୍ନାଥ।